ଦିଲ୍ଲୀ ଏନସିଆର ବାୟୁ ପ୍ରଦୂଷଣରେ ସାମାନ୍ୟ ଉନ୍ନତି ହୋଇଛି। ଗତକାଲି ସନ୍ଧ୍ୟାରେ ପବନ ବେଗ ଯୋଗୁଁ ଦିଲ୍ଲୀ ଏକ୍ୟୁଆଇ ଆଜି ସକାଳେ ବହୁତ ଖରାପ ରହିଛି। ଦିଲ୍ଲୀରେ ଏକ୍ୟୁଆଇ ସକାଳ ପ୍ରାୟ 7ଟାରେ 300ରେ ଥିଲା, ଯାହା ବର୍ତ୍ତମାନ ପାଖାପାଖି 270ରେ ରହିଛି। ମନିଟରିଂ ଷ୍ଟେସନରେ ଆଜି ଏକ୍ୟୁଆଇ 300ରୁ କମ୍ ବୋଲି ରେକର୍ଡ କରାଯାଇଛି। ସୂଚନା ଅନୁସାରେ ସନ୍ଧ୍ୟା 6ଟାରେ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଏକ୍ୟୁଆଇ ଅତି ଖରାପ ଥିଲା, ଯାହାର ସୂଚନା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଦେଇଛନ୍ତି, ଯାହା ଜନସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି। ଦିଲ୍ଲୀର କିଛି ସ୍ଥାନରେ ପ୍ରଦୂଷଣ ସ୍ତର ସାମାନ୍ୟ କମିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଚିନ୍ତାଜନକ ରହିଛି। ଆଜି ଆରକେ ପୁରମ ସବୁଠୁ ପ୍ରଦୂଷିତ ଅଞ୍ଚଳ ମଧ୍ୟ ରହିଛି, ଯାହାର ଏକ୍ୟୁଆଇ 308 ଥିଲା। ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏହି ପ୍ରଦୂଷଣ ପରିସ୍ଥିତିକୁ ଆହୁରି ବିପଦପୂର୍ଣ୍ଣ କରିଥାଏ। ଆହୁରି ମଧ୍ୟ କହିଛନ୍ତି ଯେ ଏହି ପ୍ରଦୂଷଣ ବୃଦ୍ଧି ଶିଶୁ, ଗର୍ଭବତୀ ମହିଳା, ଶ୍ୱାସକ୍ରିୟା ସମସ୍ୟା ଥିବା ଲୋକଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।